Welcome to Athirappilly waterfall. ଏଇ ଜାଗାରେ ବର୍ତ୍ତମାନ ବାହୁବଲି ସୁଟିଂ ହେଇଥିଲା, ତ ଦେଖିବେ ଜାଣିପାରୁଥିବ। ଆଉ ବେଶୀ କିଛି କହିବି ନାହିଁ, ସମସ୍ତେ ଆସ, ଏନ୍ଜୟ କର ଏଇ ଜାଗାକୁ। ଆଉ ବେଶୀ କିଛି କହିବି ନାହିଁ, ଟିକେ ଦେଖ କେମିତି ଲାଗୁଛି ପ୍ଲେସ୍ଟା। ତ ବହୁତ ବଢ଼ିଆ ଲାଗୁଛି, ମୋତେ ତ ବହୁତ ବହୁତ ଭଲ ଲାଗୁଛି। ତ ତଳକୁ ଯିବି ଭାବୁଛି, ତଳର ରିଭ୍ୟୁ କିଛି ଦେଖେଇବି ଆଉ ଟିକେ ଭଲ ତା ସିନେମାଟିକ୍ ସମସ୍ତେ ଏନ୍ଜୟ କରନ୍ତୁ। ଓହୋ।
ଭାଇ, ଦେଖନ୍ତୁ, ଫୋନ୍ ଦେଖନ୍ତୁ, ଟିକେ ଦେଖେଇଦେବା ଟିକେ ପାଖରେ। IPhone, iPhone. ଆଚ୍ଛା।
ଭାଇ, ଟିକେ କହିଦେ ଟିକେ ଲାଇକ୍ ମୋତେ ଆସୁନି ମୋର ଟିକେ।
ନାଇଁ, ଲାଇକ୍ ନିହାତି ଭାବରେ ଆସିବ। ଆମେ ପରିଶ୍ରମ କରିବା, ଆମର କର୍ତ୍ତବ୍ୟ ଆମେ କରିବା। ଆମେ ଭିଡ଼ିଓ ବନେଇବା, ଭଲ ଭଲ ଭିଡ଼ିଓ ବନେଇବା। କେତେ ଜଣ ଆସିଥିଲେ ଆଗ ଫାଷ୍ଟ?
ଦୁଇ ଜଣ ଆସିଲେ, ସେ ଭାଇ, ମୁଁ, ଆମେ ଦୁଇ ଜଣ ଆସିଥିଲୁ। ତ ଫାଇନାଲି ବର୍ତ୍ତମାନ ପହଞ୍ଚାଇଛୁ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ। ଏଇ ବସ୍ ଷ୍ଟାଣ୍ଡରୁ ଯିବୁ ବର୍ତ୍ତମାନ ଆମେ ଯେଉଁ ୱାଟରଫଲ୍, ଯେଉଁ ବାହୁବଲି ସୁଟିଂ ହେଲା, ସେଇଠୁ ପହଞ୍ଚିଲା ପରେ ମାନେ ସବୁ କିଛି ଡିଟେଲ୍ସ କହିବି। ଆଉ ତ ଦେଖିପାରୁଥିବ ଏଇଭଳିଆ ବସ୍ ଷ୍ଟାଣ୍ଡ ଆଉ ଏମିତିକା ବସ୍ ଆଉ ଏଇ ଏପଟ ରାସ୍ତା ଆଉ ଏଇଭଳିଆ ବସ୍। ସେଇଠୁ ପହଞ୍ଚିଲା ପରେ ମୁଁ ସବୁ ଡିଟେଲ୍ସ ଏ ରୁ ଜେଡ଼୍ ସବୁ କିଛି କହିବି। ଆଉ ଓକେ, ଆମେ ଦୁଇ ଜଣ ଯାଉଛୁ ଆଥରାପଲ୍ଲୀ। ଆଥରାପଲ୍ଲୀ ତ ଦେଖିକି ଜାଣିପାରୁଥିବ, ଯେଉଁଟା ଆମର ବାହୁବଲି ସୁଟିଂ ହେଇଥିଲା, ସେଇଠୁ ଆମେ ଦୁଇ ଜଣ ଯାଉଛୁ। ତ କିଛି ଗୋଟେ ସେ ଯେଉଁ ପ୍ଲେସ୍ ଦେଖିବା, କେତେ ଏକ୍ସାଇଟ୍ ଅଛ?
ଏକ୍ସାଇଟ୍ ତ ବହୁତ ଅଛି, ଏକ୍ସାଇଟ୍ ମୁଁ ବହୁତ ଅଛି।
ସେଠୁ ଆମେ ଯାଉଛୁ ଫାର୍ଷ୍ଟ ଟାଇମ୍, ଆମେ କେବେ ବି ଯାଇନଥିଲୁ ନା, ଖାଲି ଯାହା ଟିଭିରେ ଦେଖିଥିଲୁ, ଫଟୋ ଭିଡ଼ିଓ ସବୁ ଦେଖିଥିଲୁ।
ତମେ ବି ଆସୁନ ଦେଖିବା ପାଇଁ।
ଆମେ ସାମ୍ନା ଯାଉଛୁ, ଦେଖି ସାରିଲା ପରେ କଥାବାର୍ତ୍ତା ହେବା ସେ ଜାଗାକୁ କେମିତି ଭଲ ଲାଗୁଛି ନା ନାହିଁ। ଆଉ ପହଞ୍ଚିଲା ପରେ ହିଁ ଯାହା କିଛି ଆମେ ରିଭ୍ୟୁ ଦେବୁ। ଆଉ ବେଶୀ କିଛି କହିବି ନାହିଁ। ଏ ତ ଗାଡ଼ିଟା ଆସିଲା, ଏଇ ଗାଡ଼ିରେ ପଳେଇବ। ଆଉ ବର୍ତ୍ତମାନ ବସ୍ ଆସିଗଲା, ବସ୍ରେ ବସିବା। ଦେଖ ସିଟ୍ ଆମେ ଏମିତିକା ଆଉ ଏଇଭଳିଆ ସିଟ୍, ବସ୍ ଭିତରେ ଫାଙ୍କା, ଜଣେ ବସିବେ, ମୁଁ ଅଲରେଡ଼ି ବସିବି। ଆଉ କିନ୍ତୁ ବେଶୀ ବଡ଼ ସିଟ୍ ନାହିଁ, ଜଣଙ୍କ ପାଇଁ ଠିକ୍ ଅଛି, ଦୁଇ ଜଣ ପାଇଁ ବହୁତ ଟିକେ ହାର୍ଡ଼ ହେଉଛି ଆଉ ଠିକ୍ଠାକ୍ ଲାଗୁଛି। ଆଉ ବେଶୀ କିଛି କହିବିନି, ସେଠୁ ତ ଆମେ ବହୁତ ଛାନିଆ ହେଲୁ କେତେବେଳେ ପହଞ୍ଚିବୁ ବୋଲି। ଆଉ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ମେନ୍ ସେଣ୍ଟରକୁ ପହଞ୍ଚି ଯାଇଛୁ। ତ ଛୋଟ ଗ୍ଲାସ୍ଟେ ନେଲୁ, ପ୍ରାଇସ୍ ହେଉଛି 100। ତ ଦୋକାନ ଓନର୍ କିନ୍ତୁ ବହୁତ ଖୁସି। ତ ଏଇଭଳିଆ ପ୍ଲେସ୍ରେ ବର୍ତ୍ତମାନ ଓହ୍ଲେଇବେ, ବର୍ତ୍ତମାନ ସେପଟେ ଯିବେ। ତ ଯେଉଁ ୱାଟରଫଲ୍ଟା କିନ୍ତୁ ବହୁତ ଭଲ। ଆଉ ଦେଖିବା ୱାଟରଫଲ୍ କେତେ ଭଲ ଲାଗୁଛି ନା ନାହିଁ। ତ ବହୁତ ମୁଁ ଏକ୍ସାଇଟ୍ ଅଛି। ଏପଟ ସାଇଡ଼୍ରେ ଯାଉଛନ୍ତି, ଏପଟ ଟିକେଟ୍ ନେଇକି ଯିବାକୁ ପଡ଼ିବ ଅଛୁ। ଆଉ ତାଙ୍କୁ ମନା କଲେ ଏପଟ ଟିକେଟ୍ ସେଣ୍ଟର। ହଁ, ଟିକେଟ୍ ସେଣ୍ଟର ଏପଟେ ଅଛି। ଆଉ ମାନେ ଭାବୁଛୁ ବିନା ଟିକେଟ୍ରେ ଚଳି ଯାଆନ୍ତୁ ଭାବୁଥିଲି। ଆଉ ଦେଖ, ଟିକେ ପଇସା କେମିତି ଗଣୁଛି, ଭଲ ଲାଗୁଛି ନା। ବର୍ତ୍ତମାନ ଟିକେଟ୍ ମିଳିଗଲା, ସେଠୁ ଯିବୁ। ଆଉ ଦେଖ, ଫରେନ୍ ସବୁ ଆସନ୍ତି। ଆଉ ଟିକେଟ୍ଟା ମିଳିଗଲା ଆଉ କିନ୍ତୁ ବହୁତ ଭଲ। ତ ବର୍ତ୍ତମାନ ଆମର ଦେଖିବା ହେଇଗଲା। ଆଉ ଏପଟ ସବୁ ଟିକେଟ୍ ଚେକିଂ କରିଲେ, ତ ଆଗକୁ ଯିବା ବୁଲିବା ପାଇଁ। ଆଉ ତ ଏମିତିକା ରାସ୍ତା ଦେଖ, ଆମ ଆଗରେ ଦେଖ ଦୁଇଟା ଫରେନ୍ ଲେଡ଼ିଜ୍ ଯାଉଛନ୍ତି। ଆଉ ତ ଦେଖିପାରୁଥିବ ବର୍ତ୍ତମାନ ଏମିତିକା ରାସ୍ତା, ପଥ ରାସ୍ତା ତ।
ମାଇକ୍ରୋଫୋନଟା ଆସୁନ।
ହଁ?
ମାଇକ୍ରୋଫୋନ।
କିଛି ନାହିଁ, ମାଇକ୍ରୋଫୋନ୍ ଦରକାର ନାହିଁ। କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଗକୁ ବଢ଼ି ବଢ଼ି ମୋ ଯିବା ପାଇଁ ବହୁତ ଇଚ୍ଛା। କେତେବେଳେ ସେ ଦେଖିବୁ ଝରଣା ପାଣିଟା, ମୁଁ ଦେଖିବା ପାଇଁ ମୁଁ ଛାନିଆ ବାନିଆ ହେଇଗଲି। ଜଲ୍ଦି ଆସ, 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 ଆସ।
ବର୍ତ୍ତମାନ ପହଞ୍ଚି ଯାଇଛି, ଦେଖ ମୋ ପଛପଟେ ତ ୱାଟରଫଲ୍, ଯେଉଁଟା ଏଇ ଜାଗାରେ ଯେଉଁ ବାହୁବଲି ସୁଟିଂ ହେଇଥିଲା। ତ ତଳର ରିଭ୍ୟୁ ସବୁ ଦେଖେଇବି। ଆଉ ଏଇଟା ମୋ ତ ଧରିଛି ସାମାନ ନା, ସେଥିରେ ଭଲରେ ଭିଡ଼ିଓ ବନେଇ ହେଉନାହିଁ। ସେଇଠୁ ଗଲା ପରେ ସବୁ ଦେଖେଇବି। ଆଉ ତ ଫାର୍ଷ୍ଟ ଟାଇମ୍ ଆଉ ଓଡ଼ିଶାର ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ବାହୁବଲି ଯେଉଁଠି ସୁଟିଂ ହେଇଥିଲା କେରଳର ଆଦରପଲ୍ଲୀରେ, ସେଇ ଜାଗା ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି। ତ ଦେଖିକି ଜାଣିପାର, ଏପଟ ସବୁ ମାନେ ମେନ୍ ଭ୍ୟୁଟା ଏପଟ ଅଛି। ତ ଦେଖିକି ଜାଣିପାରୁଥିବ। ଆଉ ଟପ୍ ଭ୍ୟୁ ଏ ସାଇଡ଼୍ରେ ଅଛି। ଆଉ ତ ଦେଖିକିନା ତ ଜାଣିପାରୁଥିବ, ସେପଟ ମେନ୍ ଟପ୍ ଭ୍ୟୁଟା ଅଛି। ଆଉ ସେ ସାଇଡ଼୍କୁ ଆମେ ସାଇଡ଼୍କୁ ଯିବାକୁ ପଡ଼ିବ। ତ ରାସ୍ତା ଦେଖିବା ତ ଏମିତିକା ରାସ୍ତାଟା। ତ ଦେଖ, ସବୁ ଗାଢ଼ା ଗାଢ଼ା ହେଇକିନା ଅଛି ସବୁ। ତ ଆଜ୍ଞା, ଅରବିନ୍ଦ ଟିକେ।
ଅରବିନ୍ଦ।
ଟିକେ ଭାଇ ଟିକେ କୁହ ମୋତେ, ଭାଇ ଦେଖା ହେଲା ଟିକେ, ଭାଇ ତରଫରୁ ମୋତେ ଟିକେ ସବସ୍କ୍ରାଇବ୍ କିଛି ମିଳିବ ଆଉ।
ମୁଁ ସବସ୍କ୍ରାଇବ୍ କରିବି ଆପଣଙ୍କୁ, ଆପଣ ମୋତେ କରିବେ, ଲୋକଙ୍କୁ ସେୟାର କରିବେ, ମୋର ବି ସବସ୍କ୍ରିପସନ୍ କରିଦେବେ।
ହଁ, ତ ଭାଇ ଗୋଟେ ଦେଖା ହେଲା, ସିଏ ଗୋଟେ ଭାଇ ଗୋଟେ ଆମର ୟୁଟ୍ୟୁବର। ଆଉ ତ ଏଇ ଜାଗାରେ ହିଁ ବାହୁବଲି ସୁଟିଂ ହେଇଥିଲା ଏଇ ଜାଗାରେ। ତ ଦେଖିପାରୁଥିବ, ବେଶୀ କିଛି କହିବିନି, ଟିକେ ସମସ୍ତେ ଦେଖିକିରି ଏନ୍ଜୟ କରନ୍ତୁ ସମସ୍ତେ। ଆଉ Welcome to Athirappilly waterfall. ଏଇ ଜାଗାରେ ବର୍ତ୍ତମାନ ବାହୁବଲି ସୁଟିଂ ହେଇଥିଲା, ତ ଦେଖିକି ଜାଣିପାରୁଥିବ। ଆଉ ବେଶୀ କିଛି କହିବିନି, ସମସ୍ତେ ଆସ, ଏନ୍ଜୟ କର ଏଇଟା। ଆଉ ବେଶୀ କିଛି କହିବି ନାହିଁ। ଟିକେ ଦେଖ କେମିତି ଲାଗୁଛି ପ୍ଲେସ୍ଟା। ତ ବହୁତ ବଢ଼ିଆ ଲାଗୁଛି, ମୋତେ ତ ବହୁତ ବହୁତ ଭଲ ଲାଗୁଛି। ତ ତଳକୁ ଯିବି ଭାବୁଛି, ତଳର ରିଭ୍ୟୁ କିଛି ଦେଖେଇବି। ଆଉ ଟିକେ ଭଲ ତା ସିନେମାଟିକ୍ ସମସ୍ତେ ଏନ୍ଜୟ କରନ୍ତୁ ଟିକେ ଭଲ। ଆଉ ଟିକେ କିଛି ତଳୁ ଟିକେ ଭଲ ଦେଖେଇବି। ଆଉ ଦେଖନ୍ତୁ କେମିତି ଲାଗୁଛି। ଦେଖ ଭାଇ, ଦେଖ, ପାଣି କେମିତି ସାଉଣ୍ଡ ହେଉଛି ଅଲଗା ପ୍ରକାର। ଦେଖୁଛ, ସମସ୍ତେ କେତେ ଜଣ ମାତ୍ରାରେ ଆସୁଛନ୍ତି ଦେଖିବା ପାଇଁ ରିଭ୍ୟୁକୁ। Hello hello. ତ ଦେଖ ଭାଇ, କେମିତି ରାସ୍ତା, କେମିତି ଲାଗୁଛି ରାସ୍ତା ଦେଖ। ଦେଖ, ସେଇ ଲୋକମାନେ ସବୁ ଆସୁଛନ୍ତି ସେପଟେ। ଦେଖ, ଲୋକମାନେ କେମିତି ଯାଉଛନ୍ତି ସମସ୍ତେ ହାଲିଆରେ, ବହୁତ କଷ୍ଟରେ ଯାଉଛନ୍ତି। ଆଉ ତ ଜାଣିଛୁ, ଆମର ଓଡ଼ିଶା ପିଲା ପଖାଳ ଖିଆ, ଆମର କ୍ୱାଲିଟି ଅଲଗା ପ୍ରକାର ଟିକେ ଚାଲିବାଟା। ଦେଖନ୍ତୁ। ଭାଇ ସାହେବ, ଭିଡ଼ିଓ କିଛି କରିହେଉନି, ପ୍ରବଳ ବର୍ଷା ହେଉଛି। ବର୍ଷା ନାହିଁ, କିନ୍ତୁ ପାଣି ଆସୁଛି ନା, ଭିଡ଼ିଓ କିଛି କରିହେଉନି। ଆଉ ତ ଏପଟ ସାଇଡ଼୍ ଅଛି ୱାଟରଫଲ୍ଟା, ପାଣି ତ ହେଉଛି, ମାନେ କିଛି କରିହେଉନି। ଆଉ ତ ଆମେ ଯାଉଛୁ। ଆଉ ଦେଖିବା, ବେଶୀ କିଛି କହିବିନି। ତ ସମସ୍ତେ ବର୍ଷାରେ ସମସ୍ତେ ଉଦା ହେଇଗଲେଣି, ମୁଁ ବି ତ ଉଦା ହେଇକି ଅଛି। ଆଉ ତ ଦେଖ କେମିତି ଲାଗୁଛି ପ୍ଲେସ୍ଟା ଦେଖ। ହାଇ, ହ୍ୟାଲୋ, ନମସ୍କାର, ମୁଁ ହେଉଛି ଅରବିନ୍ଦ ଡିଜେ। ତ ବର୍ତ୍ତମାନ କେରଳ ଆସିଛୁ। ତ ୱାଟରଫଲ୍ ଏଇ ଜାଗାରେ ବାହୁବଲି ସୁଟିଂ ହେଇଥିଲା। ଆଉ ଏଇ ଜାଗା କିଏ କିଏ ଦେଖିଛ କମେଣ୍ଟ କରିବ। ଯଦି କିଏ ଦେଖିନ, ମୋର ଫୁଲ୍ ଭିଡ଼ିଓ ଦେଖି ସାରିଲା ପରେ ଏଇ ଜାଗା ଦେଖିବାକୁ ମିଳିବ। ଆଉ ଏଇଟା ଏଇ ରାସ୍ତା ହେଉଛି ତଳକୁ ଯିବା ପାଇଁ ହେଲେ ଏଇପଟ ରାସ୍ତା ଅଛି, ବହୁତ ତଳକୁ ଯିବାକୁ ପଡ଼ିବ। ଆଉ ବହୁତ ଖୁସି। ଆଉ ବେଶୀ କିଛି କହିବି ନାହିଁ, ସମସ୍ତେ ଆସ, ଏନ୍ଜୟ କର। ମାନେ କାଠରେ ବସିବା ପାଇଁ ଭଲ ସୁବିଧା ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆସ, ସମସ୍ତେ ଏନ୍ଜୟ କର ଟୁରିଷ୍ଟ ପ୍ଲେସ୍କୁ। ଆଉ ଦେଖ, ଏଇଟା ବାଉଁଶରେ ତିଆରି ହେଇଛି। ଆଉ ଏ ଘରଟା ଠିକ୍ ଅଛି।
କିନ୍ତୁ ବହୁତ ଭଲ। ବର୍ଷା ହେଲେ ଏଇ ଜାଗାରେ ରେଷ୍ଟ କରିପାରିବେ। ଆଉ ଓକେ, ଏ ଚେଚି କିନ୍ତୁ ମାଙ୍କଡ଼ ମାରୁଛି ଆଉ ବାଟଲି ଧରିଛନ୍ତି ଆଉ ମାଙ୍କଡ଼ ଏପଟେ ମାରୁଛନ୍ତି। ଦେଖ, ସେ କିନ୍ତୁ ମାଙ୍କଡ଼ ମାରା ପାଇଁ ଗୋଟେ ବୁଢ଼ା ତଳେ ସେଠି ମାଇଲା, ମାଇଲା, ମାଇଲା। ଦେଖନ୍ତୁ, ଦେଖନ୍ତୁ କେମିତି ମାରୁଛି। ଦେଖ, ମାଇଲା, ମାଇଲା। Okay, ready. ମୁଁ ଫାର୍ଷ୍ଟ ଟାଇମ୍ ଓଡ଼ିଶାରୁ କେରଳ ଆଦ୍ରାପଲ୍ଲୀ ୱାଟରଫଲ୍ ବୁଲିବା ପାଇଁ ଲାଗୁଛି ପୁରା, ସମସ୍ତେ ପୁରା ଦେଖୁଛନ୍ତି। ଆଉ ମୋତେ ବି ଭଲ ଲାଗୁଛି। ଆଉ ଏପଟ ତ ଖରା ପଡ଼ୁ ଦେଖ, ବହୁତ ମାତ୍ରା ଦେଖ କେମିତି ପାଣି ସେପଟ ସାଇଡ଼୍ରେ ପଡ଼ୁଛି। ଟିକେ ଭଲସେ ଚାନ୍ସ ଦେଖ। ଆଉ ଦେଖ, ଆଉ ଏପଟେ ନଜର ଦେଖ କେମିତି ଲାଗୁଛି, ବାହାର ବାହାର ନଜର। ସମସ୍ତେ ଦେଖ, ସବୁ ଫସା ହେଇକି ଛିଡ଼ା ହେଇଯାଉଛି ଦେଖ। ଟାଟା କେରଳ ଆଦ୍ରାପଲ୍ଲୀ ୱାଟରଫଲ୍ ବହୁତ ଭଲ ଲାଗିଲା। ଯାଉଛୁ, ଆଗାମୀ ଦିନରେ କେବେ ଦେଖାହେବା। ଆଉ କାହିଁକିନା ଓଡ଼ିଶାରେ ଆସିଥିଲୁ ନା, ବହୁତ କଷ୍ଟରେ ଆସିଥିଲୁ, ବୁଲିଲୁ, ବହୁତ ଏନ୍ଜୟ ଲାଗିଲା। ଆଉ ସମସ୍ତଙ୍କୁ ଆସିବ ଆଉ ରିକ୍ୱେଷ୍ଟ ରହିଲା। ଆଉ ଭଲ ଲାଗିଲା, ଆଉ କିଛି କହିନି, ମୁଁ ଯାଉଛି ଘରୁ ଟିକେ ଫ୍ରେଶ୍ ହେବି ଆଉ। ଓହୋ।
ଭାଇ, ଦେଖନ୍ତୁ, ଫୋନ୍ ଦେଖନ୍ତୁ, ଟିକେ ଦେଖେଇଦେବା ଟିକେ ପାଖରେ। ଆଇଫୋନ୍, ଆଇଫୋନ୍। ଆଚ୍ଛା।
ଭାଇ, ଟିକେ କହିଦେବି ଲାଇକ୍ ମୋତେ ଆସୁନି ମୋର ଟିକେ।
ନାଇଁ, ଲାଇକ୍ ନିହାତି ଭାବରେ ଆସିବ। ଆମେ ପରିଶ୍ରମ କରିବା, ଆମର କର୍ତ୍ତବ୍ୟ ଆମେ କରିବା। ଆମେ ଭିଡ଼ିଓ ବନେଇବା, ଭଲ ଭଲ ଭିଡ଼ିଓ ବନେଇବା। କେତେ ଜଣ ଆସିଥିଲେ ଆଗ ଫାଷ୍ଟ ଟିକେ?
2 ଜଣ ଆସିଲେ, ସେ ଭାଇ, ମୁଁ, ଆମେ 2 ଜଣ ଆସିଥିଲୁ ଆଉ।
ଲୁଚୁଛନ୍ତି କ'ଣ ପାଇଁ?
ସେ ଛିଡ଼ା ହେଇଯାଇଛି ତ।
ଆଚ୍ଛା, ଆସ ଭାଇ, ଆସ। ଆଉ ଜଣେ ଭାଇ ଆମର ଆସନ୍ତି, ତାଙ୍କର କୋଉଠି ପଚାରିବା। ହ୍ୟାଲୋ ଭାଇ।
କେନ୍ଦ୍ରାପଡ଼ା।
ଟିକେ ହାତ ଟିକେ ଭାଇଙ୍କ ସହିତ ଟିକେ ହାତ ମିଶିବା ନାଇଁ? ଆଚ୍ଛା, ନା ମନୋଜ। କୋଉଠି ଘର?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଓଡ଼ିଆ ଭାଇ ଦୁଇଟା ଆସିଛନ୍ତି। କେମିତି ଏଇଠି ଆସିଲେ, ପହଞ୍ଚିଲେ?
ଏଇଟା ମୁଁ ଭିଡ଼ିଓ ବନେଇବା ପାଇଁ ଆସିଥିଲି ଏଠିକୁ ଆଉ।
ବନେଇଲ ତ?
ହଁ, ବନେଇଲି। ମୁଁ ଭାବିନଥିଲି ତମେ ବି ଦେଖା ହବ ଏଇ ଜାଗାରେ ବୋଲି।
ହଁ, ନାଇଁ, ମୁଁ ପୂର୍ବରୁ ଭିଡ଼ିଓ ବନେଇ ଦେଇଥିଲି କିଏ ଆସିକି ଦେଖା ହବ ବୋଲି।
ସତ ନା କ'ଣ?
ହଁ।
ଆରେ, ଆରେ।
ସେଇଟା ଦେଖିନ ନା?
ଏତେ
ନାଇଁ, ସେଇଟା ଦେଖିନଥିବ। ଲାଷ୍ଟ ରିସେଣ୍ଟ ଗୋଟେ ଭିଡ଼ିଓ ମୁଁ ବନେଇଥିଲି, ଆଦିରପଲ୍ଲୀ ଯାଉଛି ବୋଲି।
ହଁ।
ଆଚ୍ଛା, ବହୁତ ଖୁସି ଲାଗିଲା।
ବହୁତ, ମତେ ବହୁତ ଭାବିନଥିଲି କେବେ ଦେଖା ହବ ବୋଲି।
ଆଚ୍ଛା।
ବହୁତ ଆଚ୍ଛା, ଠିକ କଥା।
ଆପଣ ଆସିବେ।
କିଏ କହୁଥିଲେ?
ଭାଇ ବି କହୁଥିଲେ, କହିଲେ ଆସିବେ ବୋଲି।
ଆସିବି ବୋଲିକିରି।
ନା, ମତେ କିଏ ଗୋଟେ କହିଲା ଫୋନ୍ କରି ଆସିବ ବୋଲି, ମୁଁ ଆଉ ଭୁଲି ଯାଇଛି। ଆଉ ମୁଁ ଭିଡ଼ିଓ ଦେଖିନି ଆଉ।
ହଁ, ଭିଡ଼ିଓ ଦେଖିନଥିବ, କିନ୍ତୁ ମୁଁ ଆସିବି ବୋଲି ଜାଣିଥିଲ କି?
ହଁ।
ମୁଁ ଆସିବି।
ନା, ମୁଁ ଭାବିନଥିଲି ଆସିବ ବୋଲି। ହଁ, ଆଉ କିନ୍ତୁ ଦେଖା ଭାବିନଥିଲି।
ହଉ, ଭାଇ ବି ଆମର ଗୋଟେ ବ୍ଲଗର, ଭାଇ ବି ଆମର ଗୋଟେ ବ୍ଲଗର।
ଭାଇକୁ ଦେଖି ମୁଁ ବହୁତ ଖୁସି ଆଉ।
ତାଙ୍କ ଭିଡ଼ିଓ ବି ଦେଖନ୍ତୁ ହେଲା। ତାପରେ ଫୁଲବାଣୀରୁ ଆସୁଛନ୍ତି, କେତେ ମାସ ବର୍ଷ ହେଲାଣି?
ମୋର ଏ 3 2 ମାସ ହେଉଛି ଆସି ଭିଡ଼ିଓ ବନେଇବା ପାଇଁ।
ସେମିତି?
ହଁ, ମୁଁ ପଳେଇ ସାଙ୍ଗେ ସାଙ୍ଗେ ପଳେଇ।
ଭିଡ଼ିଓ ପାଇଁ ଆସିଛ?
ଭିଡ଼ିଓ ମୁନାରେ ଆଇଥିଲି, ମୁନାରେ ଆସିଲି ସେଇଟା।
ଆଚ୍ଛା।
ତାପରେ ଯିବି ଜଟିଆ ପକ୍ଷୀ ଯାଇକି ଆସିଲି ଭାବୁଛି।
ଓହୋ ହଁ।
ତମେ ଯିବ ଜଟିଆ ପକ୍ଷୀ?
ନାଇଁ, ଆମେ ମୁନାରେ ଯିବୁ।
ମୁନାରେ ପ୍ରବଳ ଥଣ୍ଡା ହେଉଛି ସବୁଠୁ ଉପରେ।
ଆଚ୍ଛା।
ହଁ, ଭଲ ଲାଗୁଛି।
ଏବେ ଯାଉଥିଲ କି?
ହଁ, ଘରୁ ହଁ, ଗଲୁ ବା, ବର୍ଷାଟା ଓଦା ହେଇଯାଇଛୁ।
ଗଲ, ତଳକୁ ଗଲ? ରହୁଛ କୋଉଠି ରହିଛ?
ଆମେ ଏର୍ଣ୍ଣାକୁଲମ ରହୁଛୁ।
ଏର୍ଣ୍ଣାକୁଲମରେ?
ହଁ।
ଆଚ୍ଛା, ମୁଁ ଆସିବି, ଏର୍ଣ୍ଣାକୁଲମ ଆସିବି ଆଉ।
ହଁ।
ସେଇଠି ରହିବି।
ହଁ, ରହିବ।
ହେଲା, ହଁ। ଠିକ୍ ଅଛି।
ହଉ।
ଭାଇମାନଙ୍କ ସହିତ ଦେଖା ହେଲା।
ଫଟୋ ବି ଉଠେଇବା କିଛି ଆଉ।
ହୁଁ, ଠିକ୍ ଅଛି।
ହଁ, ହେଇଗଲା, ଯାଉଛୁ, ଟାଟା ଆଦ୍ରାପଲ୍ଲୀ। ନେକ୍ସଟ ଆଗାମୀ ଦିନରେ ଦେଖା ହବ ଆଉ।